ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ପିଠାର ରେସିପି ନେଇକି ଆସିଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ବି ଆହୁରି ଅଧିକ ଟେଷ୍ଟି ଲାଗିଥାଏ। ଏଇ ରେସିପିଟା ଆପଣମାନେ ଆଗରୁ କେବେ ବି କେଉଁଠି ବି ଦେଖିନଥିବେ କି ଖାଇନଥିବେ। ସମ୍ପୂର୍ଣ୍ଣ ଭାବେ ନୂଆ ପ୍ରକାର ଗୋଟେ ପିଠାର ରେସିପି ମୁଁ ନେଇକି ଆସିଛି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗେ ନା, ଟେଷ୍ଟ ବି ସେତିକି ବଢ଼ିଆ। ଭିଡ଼ିଓଟି ନିଶ୍ଚିତ ଭାବେ ପୁରା ଦେଖିବେ, ବହୁତ ହି ସୁନ୍ଦର ଲାଗିବ। ତ ଆଜିର ଏଇ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ମୁଁ ଯାହା ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ, ଡେରି ନକରିକି ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଗିନା ଚାଉଳରେ ଅଧ ଗିନା ବିରିକୁ ଆଗରୁ ଭିଜେଇ ନେଇଥିଲି। ମୁଁ ଏଇ ଗିନାରେ ଗୋଟେ ଗିନା ଚାଉଳ ଆଉ ସେଇ ସେମ୍ ଗିନାରେ ଅଧ ଗିନା ବିରି ମୁଁ ଆଗରୁ ବତୁରେଇ ନେଇଥିଲି। ତାକୁ ଭଲସେ 5-6 ଘଣ୍ଟା ବତୁରେଇବା ପାଇଁ ଦେବା। ତାପରେ ବତୁରି ସାରିବା ପରେ ଏଠି ମୁଁ କ'ଣ କରୁଛି ନା, ତାକୁ ଗ୍ରାଇଣ୍ଡ କରିନେବା। ଆମେ ଯେତେବେଳେ ଗ୍ରାଇଣ୍ଡ କରିବା, ତାକୁ ଟିକେ ବହଳିଆ ଗ୍ରାଇଣ୍ଡ କରିବା। ତ ଏଠି ଆମେ ଯେତେବେଳେ ଗ୍ରାଇଣ୍ଡ କରିବା, ଅଳ୍ପ ପାଣି ଦେବା। ଏଠି ଦେଖନ୍ତୁ, ମୁଁ ପୁରା ଗୋଟେ ଚାମଚ ଖଣ୍ଡେ ପାଣି ଦେଇଛି। ତାକୁ ପୁରା କମ୍ ପାଣି ଦେଇକି ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ଯେତିକି ଅଧିକ ବହଳିଆ ପାରିବେ ଏଠି ଗ୍ରାଇଣ୍ଡ କରିବେ। ପାଣିଆ ହେଇଗଲେ ତାର ସେପ୍ଟା ଭଲ ଆସିବନି। ତ ଏଠି ମୁଁ ଦେଖାଉଛି, ଦେଖନ୍ତୁ, ଏଇଭଳିଆ ଟିକେ ବହଳିଆ ଯେମିତି ଥିବ, ସେଇଭଳିଆ ହିଁ ତାକୁ ଗ୍ରାଇଣ୍ଡ କରିବା। ତ ଏମିତିରେ ତାର ସେପ୍ଟା ଭଲ ଆସିଥାଏ। ବାକି ଯାହା ସବୁ ମୁଁ ସେଇ ସେମ୍ ପ୍ରୋସେସ୍ରେ ମୁଁ ତାକୁ ସବୁ ଗ୍ରାଇଣ୍ଡ କରି ନେଇଥିଲି। ଗ୍ରାଇଣ୍ଡ କରିସାରିବା ପରେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ଆମେ ତାକୁ ଭଲସେ ଟିକେ ଗୋଳେଇ ନେବା। ଏଠି 2-3 ମିନିଟ୍ ଖଣ୍ଡେ ଭଲସେ ତାକୁ ଗୋଳେଇ ନେବା। ସେମିତିରେ ଫର୍ମାଣ୍ଟେସନ୍ ଭଲସେ ହେଇଥାଏ। ଫର୍ମାଣ୍ଟେସନ୍ କରିବା ପାଇଁ ମୁଁ ତାକୁ 5ରୁ 6 ଘଣ୍ଟା ଛାଡ଼ି ଦେଇଥିଲି। ତାକୁ ବର୍ତ୍ତମାନ ଆମେ ଘୋଡ଼ଣୀ ଘୋଡ଼େଇକି 5ରୁ 6 ଘଣ୍ଟା ରେଷ୍ଟ ଦେବା। ସେମିତିରେ ଭଲସେ ଫର୍ମାଣ୍ଟେସନ୍ ହେଇଥାଏ। ଯେତିକି ଭଲସେ ଫର୍ମାଣ୍ଟେସନ୍ ହେଇଥିବ, ସେତିକି ଭଲସେ ପିଠାଟା ଫୁଲିଥାଏ ଆଉ ସେତିକି ନରମ ବି ହେଇଥାଏ। ତ ଖାଇବା ପାଇଁ ଭଲ ଲାଗିଥାଏ। ତାପରେ ତାକୁ ଘୋଡ଼େଇକି ମୁଁ 5-6 ଘଣ୍ଟା ପାଇଁ ରେଷ୍ଟ ଦେଇ ଦେଇଥିଲି। ତାପରେ ଏପଟେ ଚାଲନ୍ତୁ, ଆମେ ପୁର ପ୍ରସ୍ତୁତ କରିନେବା। ପୁର ବନେଇବା ପାଇଁ ମୁଁ ଏଠି ହାଫ୍ କପ୍ର ବୁଟ ଡାଲି ବତୁରେଇ ନେଇଥିଲି। ବୁଟ ଡାଲିରେ ପୁରଟା ବନେଇବା ନା ବହୁତ ହି ସୁନ୍ଦର ଲାଗିଥାଏ। ଏଠି 3-4 ଘଣ୍ଟା ପୂର୍ବରୁ ମୁଁ ବୁଟ ଡାଲିଟାକୁ ବତୁରେଇ ନେଇଥିଲି। 3-4 ଘଣ୍ଟା ସଫିସିଏଣ୍ଟ ବୁଟ ଡାଲିଟା ବତୁରିବା ପାଇଁ। ତ ତାକୁ ଆମେ ଭଲସେ ବତୁରି ଗଲା ପରେ ମୁଁ ଏଠି କ'ଣ କରିଛି ନା, ବୁଟ ଡାଲିକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଛି। ସେଥିରେ କିଛି ଗୋଲମରିଚ ଆଉ ଗୁଜୁରାତି ଦେଇଦେବା। ତାର ଟେଷ୍ଟଟା ବି ବହୁତ ସୁନ୍ଦର ଆସିଥାଏ। ୟାକୁ ସେତିକି ଦେଇକି ଆମେ ଖଦଡ଼ା କରିକି ଟିକେ ତାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଠି ପୁରା ଚିକଣ କରିବା କିଛି ଆବଶ୍ୟକ ନାହିଁ। ସେ ଖଦଡ଼ା ହେଲେ ବି ଚଳିବ, ଚିକଣ କଲେ ବି ଚଳିବ। ତାପରେ ଏଠି ଦେଖନ୍ତୁ, ଟିକେ ଖଦଡ଼ା ଅଛି ମୋର। ଏଠି ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି। ବର୍ତ୍ତମାନ ଆମେ ଚାଲନ୍ତୁ ତାକୁ ପୁର ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରିଛି। ସେଇଥିରେ ଆମେ ବୁଟ ଡାଲିକୁ ପକାଇ ନେବା। ଏଠି ମୁଁ କୌଣସି ଘିଅ, ତେଲ, କୌଣସି ପ୍ରକାର ଜିନିଷ ଦେଇନି, ସେମିତି ହିଁ ଖାଲି ଦେଇଦେବା। ଆଉ ମନେ ରଖନ୍ତୁ, ଏଠି ସବୁବେଳେ ପୁରା ଲୋ ଫ୍ଲେମ୍ରେ ଆମେ ତାକୁ ବନେଇବା। ଫାଷ୍ଟରୁ ଜମା ବି ଗ୍ୟାସ୍କୁ ହାଇ ଫ୍ଲେମ୍ରେ କରିବେନି। ଫାଷ୍ଟରୁ ନେଇକି ଲାଷ୍ଟରୁ ନେଇ ସବୁବେଳେ ଲୋ ଫ୍ଲେମ୍ରେ ହିଁ ଏଇ ପୁରଟା ବନେଇଲେ ହିଁ ବେଶୀ ଭଲ ହେଇଥାଏ। ତାପରେ ସେଥିରେ ମୁଁ କିଛି ଗୁଡ଼ ନେଇଯାଇଛି ମିଠା ପାଇଁ, ଆଉ ନଡ଼ିଆ କୋରା ନେଇଯାଇଛି, ଆଉ ଗୋଟେ ପିଞ୍ଚର ଏଠି ମୁଁ ଲୁଣ ଦେଇଛି। ଯେହେତୁ ବୁଟ ଡାଲିଟା ଆମେ କଞ୍ଚା ନେଉଛନ୍ତି, ତ ସେଥିରେ ମୁଁ ଗୋଟେ ପିଞ୍ଚର ଲୁଣ ଦେଇଦେଇଛି, ଯେମିତିକି ଅଲଣା ଲାଗିବନି। ସେଥିପାଇଁ ମୁଁ ଏଠି ଗୋଟେ ପିଞ୍ଚର ଲୁଣ ଦେଇଦେଇଛି। ଆଉ ତାକୁ ଲୋ ଫ୍ଲେମ୍ରେ ଆମେ ଟିକେ ସେମିତି ହିଁ ଭାଜିବା। ତାପରେ ଆମେ ତାକୁ ସେମିତି ପୁରା ଶୁଖା ହେବା ଯାଏ ଆମେ ତାକୁ ସେଇଥିରେ ଭାଜି ନେବା। ଏଠି ଯେହେତୁ ଆମେ ମଝିରେ ପୁରା ଅଲଗା ଟାଇପ୍ର ଏଠି ପୁର ଦେବା, ତ ସେଇଟା ଟିକେ ଶୁଖା ହେବା ଦରକାର। ଯଦି ପାଣିଆ ହେଇକି ପେଚ ପେଚ ହେବ କି ବୋହି ଯାଉଥିବ, ସେମିତିରେ ଜମା ବି ଭଲ ସେପ୍ ନେବନି। ତ ସେମିତି ଏଇଠି ଦେଖନ୍ତୁ, ମୁଁ ଭାଜି ଭାଜି ତାକୁ ପୁରା ସେମିତି ଶୁଖା ଟାଇପ୍ର କରି ନେଇଛି। ଏଇଠି ଦେଖନ୍ତୁ, ହାତରେ ମୋର ଜମା ବି ଲାଗୁନି ଆଉ ପୁରା ବାଇଣ୍ଡିଙ୍ଗ ଭଲସେ ହେଉଛି। ଏଇଭଳିଆ ହିଁ ହେଉଥିବା ଦରକାର। ତ ଏଠି ଆମେ ବୁଟ ଡାଲିଟାକୁ ଫାଷ୍ଟ ସିଝେଇକି ନେବେନି, ନହେଲେ ତ ପୁରା ପାଣିଆ ପାଣିଆ ହେଇଯିବ ଆଉ ତାର ସେପ୍ ଭଲ ନେବନି। ମୁଁ ଫାଷ୍ଟ କହୁଛି, ଏମିତି କଞ୍ଚା ବୁଟ ଡାଲିଟାକୁ ହିଁ ଆପଣମାନେ ନେବେ। କଞ୍ଚା ବୁଟ ଡାଲିଟାକୁ ଗ୍ରାଇଣ୍ଡ କରିକି ନେଲେ ଏମିତି ଶୁଖା ଶୁଖା ହେଇଯାଇଥାଏ। ତ ଏଠି ମୋର ପୁର ବି ବର୍ତ୍ତମାନ ପ୍ରସ୍ତୁତ ହେଇଛି। ଏଠି ନଡ଼ିଆ ପଡ଼ିଛି, ଗୁଜୁରାତି, ଗୋଲମରିଚ, ଏସବୁର ଟେଷ୍ଟଟା ବହୁତ ହି ସୁନ୍ଦର ଆସିଥାଏ ବୁଟ ଡାଲି ସାଙ୍ଗରେ। ତ ଏଇ ପ୍ରକାର ପୁର ବନେଇକି ଦେଖିବେ, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ।
ତାପରେ ମୁଁ ଏଠି କ'ଣ କରିଛି ନା, ଗୋଟେ ଥାଳିରେ ଟିକେ ଘିଅ ଦେଇକି ତାକୁ ଚିକଣ କରିକି ଦଳି ନେଇଛି, ଯେମିତିକି ସବୁ ପୁରା ତାର ପୁରଟା ଟିକେ ଚିକଣ ହେଇକି ରହିବ। ତାପରେ ଆମେ କ'ଣ କରିବା, ସେମିତି ଆମେ ଯେମିତି ଅଟା ଦଳନ୍ତି, ଗୋଳା ଛିଣ୍ଡାନ୍ତି, ସେଭଳିଆ ଆଗେ ଗୋଳା ଛିଣ୍ଡି ନେବା। ଏଠି ବହୁତ ବଡ଼ ବଡ଼ ବି କରିହେବନି, ତ ଆମର ଯେତିକି ଆବଶ୍ୟକ ହେବ ସେତିକି ଆମେ ଗୋଳା ଛିଣ୍ଡି ନେବା। ଏଠି ମୁଁ ସବୁଗୁଡ଼ା ଗୋଳା ଛିଣ୍ଡି ନେଇଛି। ମୋର ଯେତେଟା ଦରକାର ମୁଁ ସେଥିଟା ଗୋଳା ଛିଣ୍ଡି ନେଇଥିଲି। ତାପରେ ତାକୁ ଏଇଭଳିଆ କ'ଣ କରିବା ନା, ଲମ୍ବା ଲମ୍ବା କରିକି ସେପ୍ ଦେଇଦେବା। ଟିକେ ମୋଟା ମୋଟା ରଖିବେ, ତ ବହୁତ ମୋଟା ରଖିବେନି। ଏଠି ମୁଁ ଯେମିତି ଭିଡ଼ିଓରେ କରୁଛି ସେଇଭଳିଆ ହିଁ କରିବେ। ଏଠି ମୁଁ ଫାଷ୍ଟ କହିଥିଲି, ଭିଡ଼ିଓଟିକୁ ଅଧାରୁ ଜମା ବି ସ୍କିପ୍ କରିବେନି, ନହେଲେ ତା'ର ପୁରା ପ୍ରୋସେସ୍ ଜାଣିପାରିବେନି। ଲାଷ୍ଟ ଯାଇ ପୁରା ଆପଣ କିଛି ବି ପ୍ରୋସେସ୍ ଜାଣିପାରିବେନି। ଏଠି ଧୀରେ ଧୀରେ ନୂଆ ନୂଆ ପ୍ରକାର ଆସିବ ତା'ର ପ୍ରୋସେସ୍ ଗୁଡ଼ା। ତ ଏଠି ପୁରା ଭିଡ଼ିଓଟିକୁ ଆପଣମାନଙ୍କୁ ଦେଖିବେ, ନିହାତି ଦେଖିବେ, ନହେଲେ କିଛି ଜାଣିପାରିବେନି। ଏଠି ବର୍ତ୍ତମାନ ମୁଁ ସବୁ ଗୁଡ଼ାକୁ ସେଇଭଳିଆ କରିନେଇଥିଲି। ତାପରେ ଏଠି ମୋର 5-6 ଘଣ୍ଟା ପରେ ଦେଖନ୍ତୁ, ଏଠି ପୁରା ବଢ଼ିଆ ସେ ଫୁଲିଛି କେମିତି ବିରି ଅରୁଆ ଚାଉଳ, ଆଉ ବହୁତ ହି ସଫ୍ଟ ହେଇଛି। ଦେଖିକି ଆପଣମାନେ ଜାଣିପାରୁଥିବେ, ବହୁତ ହି ସଫ୍ଟ ହେଇଛି, ପୁରା ଫୁଲି ଯାଇଛି, ଡବଲ୍ ହେଇଯାଇଛି। ତାର ବ୍ୟାଟରଟା ଦେଖିକି ଆପଣମାନେ ଜାଣିପାରୁଥିବେ। ତ ତାକୁ ମୁଁ ଭଲସେ ଟିକେ ଗୋଳେଇ ନେଇଛି। ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା, ଗୋଟେ ଗ୍ଲାସ୍ ନେବା। ଗୋଟେ ଗ୍ଲାସ୍ରେ ସେଠି ଭଲସେ ଘିଅ ଲଗେଇଦେବା। ଚାରି ସାଇଡ଼୍ରେ ଏମିତି ଭଲସେ ଘିଅ ଲଗେଇଦେବା। ଘିଅ ହଉ କି ତେଲ ହଉ, ଆପଣମାନେ ଯାହା ଲଗେଇ ପାରିବେ। ତ ଏଠି ମୁଁ ଘିଅ ଲଗେଇ ନେଇଛି ଭଲସେ। ତାପରେ ସେଇଥିରେ ଆମେ କ'ଣ କରିବା, ବ୍ୟାଟରଟାକୁ ସେଇଥିରେ ଦେବା। ଏଠି ଦେଖନ୍ତୁ, ବ୍ୟାଟରଟା ମୋର ବହଳିଆ ଅଛି। ମୁଁ ଏଇଥିପାଇଁ କହୁଥିଲି ବ୍ୟାଟରଟା ଆମେ ଟିକେ ବହଳିଆ ରଖିବା। ବର୍ତ୍ତମାନ ଆପଣମାନେ ବୁଝିପାରୁଥିବେ ମୁଁ କେଉଁଥିପାଇଁ କହୁଥିଲି ବ୍ୟାଟରଟା ବହଳିଆ ରଖିବା ପାଇଁ। ତ ପାଣିଚିଆ ହେବ ଯଦି, ବ୍ୟାଟରଟା ଭଲସେ ବସିବନି ଆଉ ତାର ସେପ୍ଟା ବି ଏପଟ ସେପଟ ହେଇଯିବ ପାଣିଚିଆ ଯଦି ରହିବ। ତାପରେ ଆମେ କ'ଣ କରିବା ନା, ତାର ଯେଉଁ ପୁରଟା ଆମେ ପ୍ରସ୍ତୁତ କରିଥିଲେ, ତାକୁ ବି ଆମେ ଲମ୍ବା ଲମ୍ବା କରିକି ରଖିଛନ୍ତି। ଏଠି ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି, ସେଇଭଳିଆ ହିଁ କରିବେ। ପୁରା ମଝିରେ ତାକୁ ଏମିତି ଭର୍ତ୍ତି କରିଦେବା। ଏଠି ଦେଖନ୍ତୁ, ଆମର ବ୍ୟାଟରଟା ଯେହେତୁ ବହଳିଆ ଅଛି, ତ ମଝିରେ ଯେମିତି ମୁଁ ରଖିଛି ସେଇଭଳିଆ ହିଁ ରହିଛି। ଯଦି ଏଠି ପାଣିଆ କରିଦେବେ, ତାହେଲେ ତାର ପୁରଟା ଏପଟ ସେପଟ ହେଇଯିବ। ତ ବ୍ୟାଟରଟାକୁ ସବୁବେଳେ ମନେ ରଖନ୍ତୁ, ବହଳିଆ କରିବେ, ସେମିତିରେ ସେପ୍ଟା ଭଲ ରହିଥାଏ। ତାପରେ ପୁଣି ଆଉ ଥରେ ଉପରେ ଅଳ୍ପ ଟିକେ ବ୍ୟାଟର ଦେଇକି ଆମେ କଭର କରିଦେବା। ମୁଁ ସେଇ ଟାଇପ୍ର ତିନିଟା ଗ୍ଲାସ୍ରେ ମୁଁ ଏଠି ବନେଇଛି ସେଇ ସେମ୍ ପ୍ରୋସେସ୍ରେ। ତାପରେ ଆମେ ବର୍ତ୍ତମାନ ତାକୁ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ମୁଁ ଏଠି ଗୋଟେ ଡିଶ୍ରେ ଆଗରୁ ପାଣି ଗରମ କରି ନେଇଥିଲି। ସେଇଥିରେ ଆମେ ବାସ୍ ଗ୍ଲାସ୍କୁ ରଖିନେବା ଆଉ କଭର ଦେଇଦେବା। ଏଠି ମନେ ରଖନ୍ତୁ, ଅଧିକ ପାଣି ଦେବେନି। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର କରିଛି ସେଇ ଟାଇପ୍ର ହିଁ କରିବେ। ଏଠି ମୁଁ ଯେମିତି ଅଧା ପାଣି ଦେଇଛି, ଅଧାରୁ କମ୍ ପାଣି ଦେଇଛି, ସେଇଭଳିଆ ହିଁ ଅଧାରୁ କମ୍ ପାଣି ଦେବା, ନହେଲେ ତ ପାଣି ଫୁଟିକି ପୁରା ଉପରକୁ ଉଠିଯିବ। ତାପରେ ଏଠି ପୁରା ଭଲସେ ସିଝି ଯାଇଛି ଆଉ ପିଠାଟା କେତେ ମୋଟାଟା ସିଝିଛି, ଫୁଲିଛି ବି କେତେ ସୁନ୍ଦର ଆଉ ପୁରା ନରମ ହେଇଛି। ଏଠି ମୁଁ ଗୋଟେ ଚପଷ୍ଟିକ୍ ମାରିକି ଚେକ୍ କରୁଛି, ଯେହେତୁ ଗ୍ଲାସଟା ନା ପୁରା ଭିତରକୁ ପଶିବ, ସେଥିପାଇଁ ମୁଁ ଗୋଟେ ଲମ୍ବା ଚପଷ୍ଟିକ୍ ମାରିକି ସେଠି ଟେଷ୍ଟ କରୁଛି। ଏଠି ଦେଖନ୍ତୁ, ପୁରା କ୍ଲିନ୍ ଆସିଛି ଆଉ ବହୁତ ବଢ଼ିଆ ସେ ସିଝିଥିଲା ବି। ମୋ ସିଝିବା ପାଇଁ ପୁରା 45 ମିନିଟ୍ରୁ 50 ମିନିଟ୍ ପାଖାପାଖି ଲାଗିଯାଇଥିଲା। ତାପରେ ମୁଁ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଟିକେ ଥଣ୍ଡା ନହେଲେ ଏଠି ଗ୍ଲାସ୍ରେ ଧରିକି କାଟି ହେବନି, ତ ସେଥିପାଇଁ ମୁଁ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେବା ପରେ ଆମେ କ'ଣ କରିବା ନା, ଚାରି ସାଇଡ଼୍ରେ ଆଗ ଛୁରା ମାରି ନେବା। ସେଇଥିରେ ସେମିତି ଛୁରା ମାରି ନେଇଗଲେ ତାର ସେପ୍ଟା ବହୁତ ସୁନ୍ଦର ସେ ଆସିଥାଏ। ଯେହେତୁ ଘିଅ ମାରିଥିଲେ ଆମେ, ଏମିତିରେ ବି ବହୁତ ଇଜିଲି ବାହାରି ଯାଇଥାଏ। ଆମେ ତାକୁ ଛୁରା ମାରି ସାରିଲା ପରେ ଏମିତି ଗ୍ଲାସଟାକୁ ପଲଟେଇ ଦେଲେ, ପଲଟେଇ ଦେଇକି ଟିକେ ହଲେଇ ଦେଲେ, ଏଠି ଦେଖନ୍ତୁ କେତେ ଇଜିଲି ବାହାରି ଯାଉଛି ସେସବୁ ପିଠା ସବୁ। ଏଠି ଦେଖନ୍ତୁ, ମୋ ତିନିଟା ସାରା ପିଠା ବହୁତ ହି ବଢ଼ିଆ ସେ ବାହାରିଛି ଆଉ ବହୁତ ସୁନ୍ଦର ସେ ସିଝିଛି, ପୁରା ମୋଟା ମୋଟା ହେଇଯାଇଛି ଫୁଲିକି। ଏଠି ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ହେଇଥିବ, ବହୁତ ହି ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ତାକୁ କଟ୍ କରିନେବା। ଏଠି ଦେଖନ୍ତୁ, ମୁଁ ଯେଉଁ ଭଳିଆ କାଟୁଛି ସେଇଭଳିଆ କାଟିବେ। ତାର ମେନ୍ ପ୍ରୋସେସ୍ ହେଉଛି ଏଇଠି। ଏଇ ଡିଜାଇନିଂଟା ପାଇଁ ହିଁ ଆମେ ଏତିକି ସବୁ ପ୍ରୋସେସ୍ କରିଛନ୍ତି। ତ ବର୍ତ୍ତମାନ ଆମେ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତ ପିଠା। ଏଠି ପିଠା ନା ମିଠା କହିବା ମୁଁ ନିଜେ ବି ଜାଣିପାରୁନି। ୟାକୁ ଖାଇବା ପାଇଁ ଏତେ ଟେଷ୍ଟି ଲାଗିଥାଏ ନା, ନିଜେ ଆପଣମାନେ ଥରେ ବନେଇବେ ଆଉ ଟେଷ୍ଟ କରିକି ଦେଖିବେ, ବହୁତ ହି ସୁନ୍ଦର ଟେଷ୍ଟ ବି ଆସିଥାଏ ଆଉ ଲୁକିଂ ବି କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇ ରେସିପିଟା ଥରେ ବନେଇବା ପରେ ଲାଷ୍ଟ ଯେଉଁ ରେଜଲ୍ଟ ମିଳିଥାଏ ନା, ଦେଖିକି ଏତେ ସାଟିସ୍ଫାଏ ଲାଗିଥାଏ ଆଉ ବହୁତ ହି ବଢ଼ିଆ ଲାଗିଥାଏ।
ଘରକୁ ଯଦି କେହି ଗେଷ୍ଟ ଆସିବାର ଅଛି, ତାହେଲେ ଏଇ ରେସିପିଟିକୁ ଥରେ ନିହାତି ତାଙ୍କ ଖାଇବାରେ ଆଡ଼୍ କରନ୍ତୁ, ବହୁତ ପ୍ରଶଂସା କରିବେ। ଆଉ ପିଲାମାନଙ୍କ ଟିଫିନରେ ଦେଇପାରିବେ ୟାକୁ, ବ୍ରେକଫାଷ୍ଟ ଖାଇପାରିବେ, ଡିନରରେ ଖାଇପାରିବେ, ବହୁତ ହି ସୁନ୍ଦର ଲାଗିଥାଏ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣେଇବେ। ତ ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.